ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖବରକୁ। ଚାଲନ୍ତୁ ଜାଣିବା ଏହି ଖବର। ଖବର ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଘଣ୍ଟି ଅନ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେଉଁଥିରେ ସର୍ବପ୍ରଥମେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ନମ୍ବର 1, ମାସ ଆରମ୍ଭରୁ ବଢ଼ିଲା ପେଟ୍ରୋଲ। ଅଗଷ୍ଟ ମାସରେ ତେଲ ଦର ବୃଦ୍ଧି ଲୋକଙ୍କ ଚିନ୍ତା ବଢ଼ାଇଥିଲା। ହେଲେ ସେପ୍ଟେମ୍ବର 1ରୁ ପୁଣି ଥରେ ତେଲ ଦର ବଢ଼ିବା ଆରମ୍ଭ ହେଲାଣି। ମଙ୍ଗଳବାର ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 5 ପଇସା ବୃଦ୍ଧି ଘଟି 82.64 ଟଙ୍କା ଛୁଇଁଛି। ଏହି ସମୟରେ ଡିଜେଲ ଦର ଅପରିବର୍ତ୍ତିତ 80.3 ଟଙ୍କା ରହିଛି। ଅଗଷ୍ଟ ମାସରେ ଶେଷ 15 ଦିନ ମଧ୍ୟରେ ପେଟ୍ରୋଲ 13 ଥର ବଢ଼ିଛି। ଅଗଷ୍ଟ 16 ପରଠାରୁ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ମୋଟ 1.61 ଟଙ୍କା ବଢ଼ିଲାଣି। ଭୁବନେଶ୍ୱର ପେଟ୍ରୋଲ ଓ ଡିଜେଲ ଦର ଦିଲ୍ଲୀଠାରୁ ଉଚ୍ଚରେ ରହିଛି। ମେଟ୍ରୋ ସହରଗୁଡ଼ିକ କଥା ବିଚାର କଲେ ମଙ୍ଗଳବାର ପେଟ୍ରୋଲ 4ରୁ 5 ପଇସା ବୃଦ୍ଧି ପାଇଛି। ନୂଆଦିଲ୍ଲୀରେ ତେଲ ଦର 5 ପଇସା ବଢ଼ି 82.8 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 4 ପଇସା ବଢ଼ି 85.4 ଟଙ୍କା, କୋଲକାତାରେ 5 ପଇସା ବୃଦ୍ଧି ପାଇ 83.57 ଟଙ୍କା ଏବଂ ମୁମ୍ବାଇରେ 5 ପଇସା ଉର୍ଦ୍ଧ୍ୱରେ ରହିଛି। ନମ୍ବର 2, +2 ପାସ୍ ପ୍ରାର୍ଥୀଙ୍କ ପାଇଁ ବାୟୁସେନାରେ ନିଯୁକ୍ତି। ଭାରତୀୟ ବାୟୁସେନାରେ ଏୟାରମ୍ୟାନ୍ ଗ୍ରୁପ୍ ଏକ୍ସରେ ବିଭିନ୍ନ ପଦ ପାଇଁ ନିଯୁକ୍ତି ବାହାରିଛି। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା 8 ସେପ୍ଟେମ୍ବର 2020ରୁ ଆରମ୍ଭ ହୋଇଛି। ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଏହି ପୋଷ୍ଟ ପାଇଁ କେବଳ ଅବିବାହିତ ପୁରୁଷ ହିଁ ଆବେଦନ କରିପାରିବେ ବୋଲି କୁହାଯାଇଛି। ଆସନ୍ତୁ ଜାଣିବା ଏହି ନିଯୁକ୍ତି ବିଷୟରେ ସମ୍ପର୍କ ବିବରଣୀ। ଆବେଦନ ଆରମ୍ଭ 8 ସେପ୍ଟେମ୍ବର 2020 ଦିନ 11ଟା। ଆବେଦନ ଶେଷ 10 ସେପ୍ଟେମ୍ବର 2020 ସନ୍ଧ୍ୟା 5ଟା। ପରୀକ୍ଷା ତାରିଖ 23 ସେପ୍ଟେମ୍ବର 2020, 4 ଅକ୍ଟୋବର 2020 ପର୍ଯ୍ୟନ୍ତ। ବୟସ ସୀମା 17 ଜାନୁଆରୀ 2000ରୁ 30 ଡିସେମ୍ବର 2003 ମଧ୍ୟରେ ଜନ୍ମିତ ପିଲା ଏହି ପଦ ପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ, ଡିପ୍ଲୋମା ଇଞ୍ଜିନିୟରିଂ। ଦରମା ପ୍ରଶିକ୍ଷଣ ବେଳେ 14,600, ପ୍ରଶିକ୍ଷଣ ପରେ 33,100। ପରୀକ୍ଷା ସ୍ଥାନ କର୍ଣ୍ଣାଟକ ମନିସକା parade ground, Bengaluru. Odisha police training college, Angul. ଚୟନ ପ୍ରକ୍ରିୟା ଅନଲାଇନ୍ ଲିଖିତ ପରୀକ୍ଷା ଓ ଶାରୀରିକ ଦକ୍ଷତା ପରୀକ୍ଷା। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 3, ରାଜ୍ୟରେ ଚିହ୍ନଟ ହେଲେ 3219 କରୋନା ସଂକ୍ରମିତ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 3219 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 1,09,780ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସମ୍ପର୍କୀୟ ମଧ୍ୟରୁ 1931 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1228 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 67 ଜଣ, ବାଲେଶ୍ୱର ଜିଲ୍ଲାରୁ 194 ଜଣ, ବରଗଡ଼ ଜିଲ୍ଲାରୁ 185 ଜଣ, ଭଦ୍ରକ ଜିଲ୍ଲାରୁ 87 ଜଣ, ବଲାଙ୍ଗୀର ଜିଲ୍ଲାରୁ 10 ଜଣ, ବୌଦ୍ଧ ଜିଲ୍ଲାରୁ 36 ଜଣ, କଟକ ଜିଲ୍ଲାରୁ 400 ଜଣ, ଢେଙ୍କାନାଳ ଜିଲ୍ଲାରୁ 37 ଜଣ, ଗଜପତି ଜିଲ୍ଲାରୁ 27 ଜଣ, ଗଞ୍ଜାମ ଜିଲ୍ଲାରୁ 169 ଜଣ, ଜଗତସିଂହପୁର ଜିଲ୍ଲାରୁ 60 ଜଣ, ଗଜପତି ଜିଲ୍ଲାରୁ 117 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 60 ଜଣ, କଳାହାଣ୍ଡି ଜିଲ୍ଲାରୁ 37 ଜଣ, କନ୍ଧମାଳ ଜିଲ୍ଲାରୁ 32 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 57 ଜଣ, କେନ୍ଦୁଝର ଜିଲ୍ଲାରୁ 102 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 731 ଜଣ, କୋରାପୁଟ ଜିଲ୍ଲାରୁ 90 ଜଣ, ମାଲକାନଗିରି ଜିଲ୍ଲାରୁ 13 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 137 ଜଣ, ନବରଙ୍ଗପୁର ଜିଲ୍ଲାରୁ 55 ଜଣ, ନୟାଗଡ଼ ଜିଲ୍ଲାରୁ 62 ଜଣ, ନୂଆପଡ଼ା ଜିଲ୍ଲାରୁ 49 ଜଣ, ପୁରୀ ଜିଲ୍ଲାରୁ 217 ଜଣ, ରାୟଗଡ଼ା ଜିଲ୍ଲାରୁ 25 ଜଣ, ସମ୍ବଲପୁର ଜିଲ୍ଲାରୁ 78 ଜଣ, ସୋନପୁର ଜିଲ୍ଲାରୁ 26 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 4, ପୁଣି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆଜିଠୁ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆଜିଠୁ ବର୍ଷା ସମ୍ଭାବନା। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସେଥିଲାଗି 6 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୂଚନା ଥାଉକି ଗତ କିଛି ଦିନ ତଳେ ଲଘୁଚାପ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଉପୁଜିଛି। କିନ୍ତୁ ବର୍ଷା ଛାଡ଼ିବା ପରେ ତାତି ଆଉ ଗୁଳୁଗୁଳି ଜାରି ରହିଥିଲା ସାରା ଓଡ଼ିଶାରେ। ତାହା ପୁଣି ଭାଦ୍ରବ ମାସ ଓ ଅଗଷ୍ଟ ଶେଷ ଭାଗରେ। ଅସହ୍ୟ ଗୁଳୁଗୁଳି ଲୋକେ ଆଉଟୁ ପାଉଟୁ ହେଉଛନ୍ତି, ଯାହା ଆଉ ଏକ ଲଘୁଚାପ ପୂର୍ବ ସୂଚନା ବୋଲି କୁହାଯାଇଛି। ନମ୍ବର 5, ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇବାର ଉପାୟ। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଚଳିତ ମାସ ସରିବାକୁ ଯାଉଛି।
କେନ୍ଦ୍ର ସରକାରଙ୍କ 2016ରେ ଗରିବ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପରିବାରକୁ ସିଲିଣ୍ଡର ସଂଯୋଗ ଦିଅନ୍ତି। ଏହି ଯୋଜନା ପଛରେ ସରକାରଙ୍କ ଉଦ୍ଦେଶ୍ୟ ଥିଲା, ଜାଳେଣୀ ଭାବେ କାଠ ଓ ଗୋବର ବ୍ୟବହାର ଦ୍ୱାରା ହେଉଥିବା କ୍ଷତିକୁ ଗ୍ରାମାଞ୍ଚଳର ମହିଳାଙ୍କୁ ରକ୍ଷା କରିବ। ଏହାର ବୟସ ସୀମା ଏପ୍ରିଲ 2020 ପର୍ଯ୍ୟନ୍ତ ଥିଲା, କିନ୍ତୁ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ସରକାର ଏହାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ସରକାରଙ୍କ ଘୋଷଣା ଅନୁଯାୟୀ ସେପ୍ଟେମ୍ବର ସୁଦ୍ଧା 7.4 କୋଟି ମହିଳାଙ୍କୁ ଯୋଗାଇ ଦିଆଯାଇଥିବା ଏହି ସୁବିଧା ପାଇଁ 13,500 କୋଟି ଟଙ୍କା ଖର୍ଚ୍ଚ ହେବ। କିଏ ପାଇପାରିବେ? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ବିପିଏଲ୍ ବର୍ଗ ଅଧୀନରେ ଥିବା ପରିବାରମାନେ ଲାଭ ପାଆନ୍ତି। ବିପିଏଲ୍ ପରିବାର ମହିଳାମାନେ ସେମାନଙ୍କ ନାମରେ ଏହି ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ନେଇପାରିବେ। ଆବେଦନକାରୀ ମହିଳା ଏବଂ 18 ବର୍ଷରୁ ଅଧିକ ହେବା ଉଚିତ। ବିପିଏଲ୍ କାର୍ଡ଼ ଥିବା ମହିଳା ନିଶ୍ଚିତ ଭାବେ ଗ୍ରାମାଞ୍ଚଳରେ ହେବା ଆବଶ୍ୟକତା। ମହିଳା ଆବେଦନକାରୀ ସବସିଡି ରାଶି ପାଇବାକୁ ହେଲେ ଦେଶର ଯେକୌଣସି ରାଷ୍ଟ୍ରୀୟ ବ୍ୟାଙ୍କର ସେଭିଂ ଆକାଉଣ୍ଟ ଥିବା ଜରୁରୀ। ଯାହାର ପରିବାରରେ ପୂର୍ବରୁ ଏହି ଏଲ୍ପିଜି ସଂଯୋଗ ଅଛି, ସେମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଆବେଦନକାରୀ ମହିଳାମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ଏବଂ ବିପିଏଲ୍ ରେସନ କାର୍ଡ଼ ଥିବା ନିହାତି ଆବଶ୍ୟକତା।